ଯିବା। ଦୁଷ୍ମନ୍ତ, ବିଜେପି କାର୍ଯ୍ୟାଳୟରେ କେମିତି ମାହୋଲ ରହିଛି, କେମିତି ହୋଲି ମନାଉଛନ୍ତି, ଟିକେ ବର୍ତ୍ତମାନର ଚିତ୍ର ଦେଖାନ୍ତୁ।
ନିଶ୍ଚିତ ଭାବରେ ଗାୟତ୍ରୀ, ବିଜେପି ବର୍ତ୍ତମାନ ରାଜନୀତିର ରଙ୍ଗରେ ଉତ୍ସବ ମୁଖର ହେଇଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସେଲିବ୍ରେସନ କରୁଛନ୍ତି। ଜଣେ ପରେ ଜଣେ ନେତା ରଙ୍ଗ ଲଗେଇ ହୋଲି ଖୁଆଇ ସେଲିବ୍ରେସନ କରୁଛନ୍ତି, ନୃତ୍ୟ ଗୀତରେ ମଧ୍ୟ ମସଗୁଲ ଅଛନ୍ତି। ଆମ ସହିତ ସାଧାରଣ ସମ୍ପାଦକ ଜ୍ୟୋତିଷ ଦାସ ଅଛନ୍ତି। ହୋଲି ଉତ୍ସବରେ କଣ କହିବା ପାଇଁ ଚାହିଁବେ? ହୋଲିକୁ ନେଇ କଣ କହିବା ପାଇଁ ଚାହିଁବେ?
ଆଜି ମୁଁ ଆପଣ ଆଜିର ଯୋଉ ହୋଲିର ପର୍ବରେ ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଯେଉଁଭଳି ଭାବରେ ଏଥର ହୋଲିର ପର୍ବ ପରେ ପରେ ରାଜନୈତିକ ହୋଲି ଏକ ଖେଳ ହେବାକୁ ଯାଉଛି, ମତେ ଲାଗୁଛି ଏ ରାଜନୈତିକ ହୋଲିରେ ମଧ୍ୟ ଗେରୁଆ ରଙ୍ଗ ହିଁ ଥିମ୍ ହବ। ଏଥର ପୁରା ରାଜନୈତିକ ହୋଲିର ରଙ୍ଗ ଗେରୁଆ ହିଁ ହବ।
ନିଶ୍ଚିତ ଭାବରେ ରାଜନୀତିର ରଙ୍ଗ ହୋଲି ରଙ୍ଗ, ଅବିର ରଙ୍ଗ ଭଗବା ରଙ୍ଗରେ ହେବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ କିଭଳି ଭାବରେ ସେଲିବ୍ରେସନ ଚାଲିଛି। ଦେଖନ୍ତୁ, ଯୋଉ ମହିଳା କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି ନୃତ୍ୟ ଗୀତରେ ମସଗୁଲ ଅଛନ୍ତି ଏବଂ ସମସ୍ତେ ତାଙ୍କର ଯୋଉ କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି। ଆପଣ ଜାଣିଥିବେ ବର୍ତ୍ତମାନ ରାଜନୀତିର ସମୟ, ରାଜନୀତିର ଦିଗ ଯେତେବେଳେ ରାଜନୀତିକୁ ନେଇ ଏକ ପ୍ରକାର ରଙ୍ଗାୟିତ ହେଇଯାଇଛି ପୁରା ରାଜ୍ୟ, କିନ୍ତୁ ଏଭଳି ସମୟରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପୁରା ହୋଲିକୁ ନେଇ ଉତ୍ସବ ମୁଖର ହେଇଯାଇଛି। ମିଠା ଖୁଆଇ ଅବିର ମାରି ପୁରାପୁରି ସେଲିବ୍ରେସନ କରୁଛନ୍ତି। ତେଣୁ ଇଏ ଗୋଟେ ବେଶ ହସ ଖୁସିର ମାହୋଲ କହିଲେ ଅତ୍ୟୁକ୍ତି ହବନି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ସମୟରେ ଦେଖନ୍ତୁ, ସବୁ ରାଜନେତା ମାନେ ହୋଲି ଉତ୍ସବରେ ପୁରାପୁରି ଉତ୍ସବ ମୁଖର ହେଇଯାଇଛନ୍ତି ଏବଂ ଯେହେତୁ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ଜଗା ପ୍ରଧାନଙ୍କ ପାଖରୁ ପ୍ରତିକ୍ରିୟା ନେବା। ଜଗା ଭାଇ, କେମିତି କଣ ହୋଲି ସେଲିବ୍ରେସନ ଚାଲିଛି?
ଆଜି ହୋଲି ମହାପର୍ବ ପାଳନ ହଉଛି। ଏଇ ପର୍ବରେ ଆମେ ସମସ୍ତେ ରଙ୍ଗିତ ହେଇଛୁ ହୋଲି ରଙ୍ଗରେ। ଇଏ ରଙ୍ଗର ପର୍ବ, ଭ୍ରାତୃତ୍ୱର ପର୍ବ, ଇଏ ଭାଇଚାରାର ପର୍ବ, ବନ୍ଧୁତ୍ୱର ପର୍ବ। ଏଥିରେ ସମସ୍ତେ ମିଳିମିଶି ଆଜି ପାଳନ କରୁଛୁ। ଆଗାମୀ ଜୁନ 4ରେ ହୋଲିର ମହାପର୍ବ ପାଳନ ହବ, ଗେରୁଆ ପର୍ବ ପାଳନ ହବ ଜୁନ 4ରେ।
ଗେରୁଆ ପର୍ବ ପାଳନ ହେବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଠି ପ୍ରଶାନ୍ତ ଜଗଦେବ ମଧ୍ୟ ପହଞ୍ଚି ସାରିଛନ୍ତି। କିଛି ପ୍ରତିକ୍ରିୟା ନେବା ପ୍ରଶାନ୍ତ ଜଗଦେବଙ୍କ ଠାରୁ। ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ପ୍ରଶାନ୍ତ ଭାଇ, ଆପଣ କେମିତି କଣ ହୋଲି ସେଲିବ୍ରେସନ କରୁଛନ୍ତି? ପ୍ରଶାନ୍ତ ଭାଇ, କେମିତି ହୋଲି ସେଲିବ୍ରେସନ କେମିତି?
ଆପଣ ଦେଖୁଛନ୍ତି ଯେମିତି ଆଜି ପ୍ରେମ ଆନନ୍ଦର ପାରରେ ଆଜି ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କ ମନରେ ଉନ୍ମାଦନା ଭରିଛି, ଉତ୍ସାହ ଭରିଛି। ଓଡ଼ିଶାବାସୀଙ୍କର ଯୋଉ ଗେରୁଆରେ ଗେରୁତ ହେବା ଅବସ୍ଥା ଆସିଛି, ସେ ଅବସ୍ଥାକୁ ଆଜି ଉପଭୋଗ କରୁଛି।
ନିଶ୍ଚିତ ଭାବରେ ବିଧାୟକ ପ୍ରଶାନ୍ତ ଜଗଦେବ, ଆପଣ ଦେଖିପାରୁଥିବେ ଚିଲିକା ବିଧାୟକ, ସମସ୍ତେ ବର୍ତ୍ତମାନ ଉତ୍ସବ ମୁଖର। ହୋଲିକୁ ନେଇ ପୁରାପୁରି ଉତ୍ସବର ମାହୋଲ ଏବଂ ସମସ୍ତେ ରଙ୍ଗରେ ରଙ୍ଗାୟିତ ହେଇସାରିଛନ୍ତି। ଇଏ କେବଳ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ନୁହେଁ, ସବୁଆଡେ ହୋଲିର ମାହୋଲ ବର୍ତ୍ତମାନ। ଯେହେତୁ ରାଜନୀତିର ରଙ୍ଗ, ଇଏ ଯେମିତି କୁହାଯାଏ ରଙ୍ଗ ସାତ ପ୍ରକାର, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ରଙ୍ଗ ଯୋଡି ହେଇଯାଇଛି, ଯେହେତୁ ବର୍ତ୍ତମାନ ନିର୍ବାଚନ ଏବଂ ନିର୍ବାଚନକୁ ନେଇ ପୁରାପୁରି ଯୋଉ କୁହାଯିବ ରାଜନୀତିର ରଙ୍ଗ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଗାୟତ୍ରୀ।
ବିଲକୁଲ, ଆମେ ଚିତ୍ର ଦେଖୁଛେ ବିଜେପି କାର୍ଯ୍ୟାଳୟର କିଭଳି ଭାବରେ ସମସ୍ତେ ଆଜି ଏକାଠି ହୋଇଛନ୍ତି, ନାଚ ଗୀତରେ ମସଗୁଲ। ବର୍ତ୍ତମାନ ସମୟରେ ହୋଲି ଖେଳର ଗୋଟେ ଆସର ଜମିଛି ବୋଲି ଆମେ କହିପାରିବା। ବିଜେପି କାର୍ଯ୍ୟାଳୟର ଚିତ୍ର ଆମେ ଦେଖାଉଛେ। ଦୁଷ୍ମନ୍ତ, ପରବର୍ତ୍ତୀ ସମୟରେ ଫେରୁଛୁ, ବର୍ତ୍ତମାନ ପାଇଁ ଧନ୍ୟବାଦ।